ପ୍ରଥମେ ସେମିଳିଗୁଡ଼ା କରିବେ। ସେଠି ସେମିଳିଗୁଡ଼ା ସରିଲା ପରେ ଆପଣଙ୍କର ଯଦି ସେକେଣ୍ଡ ଫେଜ୍ କୋରାପୁଟରେ ଅଛି, ତାହେଲେ ସେଇ ଜାଗାରେ ସେଇ ବ୍ଲକ ଡିସ୍ପର୍ସାଲ ସେଣ୍ଟରରେ ବସ୍ ଗୁଡ଼ାକ ଲାଗିଥିବ, ସେଠି ପୁଣି ଚିପକା ହେଇଯିବ କୋରାପୁଟର ନାଁ।
ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଆଜି ପୋଲିସ ପ୍ୟାରେଡ୍ ପଡ଼ିଆରେ ନିୟୋଜିତ ପୋଲିସ କର୍ମଚାରୀମାନଙ୍କୁ କୋରାପୁଟ ଏସପି ବରୁଣ ଗୁଣ୍ଠାପାଲି ନିର୍ବାଚନ କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ସଚେତନ କରିଥିଲେ। କୋରାପୁଟ ଜିଲ୍ଲାରେ 2973 ଗୋଟି ବୁଥ୍ ରହିଥିବା ବେଳେ 600 ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏସ୍ପି ଗୁଣ୍ଠାପାଲି ଏନେଇ ସୂଚନା ଦେଇଛନ୍ତି। ସମ୍ବେଦନଶୀଳ ବୁଥରେ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବିବାଦୀୟ କୋଟିଆର ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ନିମନ୍ତେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ସେ ପ୍ରକାଶ କରିବା ସହିତ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବି ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ବିମଳକାନ୍ତ ବ୍ରହ୍ମାଓ, ଏସ୍ପି ପାଢ଼ୀ, ଆର୍ଆଇ ସୁଭାଷ ନାୟକ ଏହି ସମୟରେ ଉପସ୍ଥିତ ରହିଥିଲେ। 765 କନେଷ୍ଟବଳ, 1201 ହୋମଗାର୍ଡ ଓ 1007 ଗ୍ରାମରକ୍ଷୀଙ୍କୁ ନିର୍ବାଚନୀ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିମନ୍ତେ ନିୟୋଜିତ ପୋଲିସ କର୍ମଚାରୀମାନେ 14 ତାରିଖ ଦିନ ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟକୁ ଯାଇ ରେକି କରିବେ। 16 ତାରିଖ ଦିନ ବୋରିଗୁମା, ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକର 750 ଗୋଟି ବୁଥରେ ଭୋଟ ଗ୍ରହଣ କରାଯିବ। ପୋଲିସ କର୍ମଚାରୀଙ୍କ ନିମନ୍ତେ 137ଟି ଯାନବାହନର ବି ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
और इलेक्शंस पर ही हम ସବୁ ପ୍ରସ୍ତୁତ ଅଛି और पूरा कॉशियस तरीका से और पूरा सिंसियरिटी हिसाब से फेयर, फ्री और इम्पार्शियल इलेक्शंस का कराने के लिए पूरा कोशिश जारी ଅଛି। और पुलिस प्रशासन, पुलिस और डिस्ट्रिक्ट प्रशासन ମିଶିକି अच्छे कोऑर्डिनेशन ରେ इलेक्शंस भला तरीका ରେ कंडक्ट कराने का पूरा व्यवस्था କରାଯାଇଛି।
Bureau report, Odisha Bhaskar.